+3 ଆଡ଼ମିସନ୍ ସମ୍ବନ୍ଧୀୟ ବହୁତ ଗୁଡ଼ିଏ ପ୍ରଶ୍ନ ହେଇଗଲା ପିଲାବାଲାଙ୍କର। ବହୁତ ପିଲା ମୋତେ ବହୁତ ଗୁଡ଼ିଏ ପ୍ରଶ୍ନ କମେଣ୍ଟ କରିଛନ୍ତି। ତ ଆଜି ଆମେ ଜାଣିବା +3 ଆଡ଼ମିସନ୍ ସମ୍ବନ୍ଧୀୟ ବହୁତ କିଛି ତଥ୍ୟ, ବହୁତ କିଛି ପ୍ରଶ୍ନର ଉତ୍ତର। ତ ବହୁତ ପିଲାଙ୍କ ମନରେ ପ୍ରଶ୍ନ, ସାର୍, ଏ ବର୍ଷ ସ୍ପଟ ଆଡ଼ମିସନ୍ ହେବ ନା ନାହିଁ? ସ୍ପଟ ଆଡ଼ମିସନ୍ ଏ ବର୍ଷ ହେବ ନା ନାହିଁ ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ? ଆଉ ଗୋଟେ କୋଶ୍ଚିନ୍ ରହିଛି, ସେକେଣ୍ଡ ଫେଜେସ୍ ଫର୍ମ କେବେ ପଡ଼ିବ? ହେଲା ତ, ଯେହେତୁ ପ୍ରଥମ ଫେଜେସ୍ ଫର୍ମ ପଡ଼ିଗଲା, ତ ପିଲାମାନଙ୍କ ମନରେ ପ୍ରଶ୍ନ, ସାର୍, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ରହିଯାଇଛନ୍ତି କି ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଉଛନ୍ତି, ତ ସେମାନଙ୍କ ପାଇଁ ଫର୍ମ କେବେ ଆପ୍ଲାଏ ପାଇଁ ସୁଯୋଗ ଦେବ ଆଉ ସ୍ପଟ ଆଡ଼ମିସନ୍ ହେବ ନା ନାହିଁ, ସ୍ପଟ ଆଡ଼ମିସନ୍ ହେବ ନା ନାହିଁ, ସେ ସମ୍ବନ୍ଧରେ କୋଶ୍ଚିନ୍ ଅଛି। ଏବଂ ଆଉ କ'ଣ କୋଶ୍ଚିନ୍ ଅଛି ନା ସେକେଣ୍ଡ ମେରିଟ୍ ଲିଷ୍ଟ ଅଛି କେବେ, ଫ୍ଲୋଟ୍ ଫ୍ରିଜ୍ ଉପରେ ଆଲୋଚନା କରିବା। ତ +3 ଆଡ଼ମିସନ୍ ସମ୍ବନ୍ଧୀୟ ପିଲାମାନେ ସମସ୍ତ ଭିଡ଼ିଓ ଏ ଚ୍ୟାନେଲରେ ପାଇବ। ତା ସହିତ +3ର ସମସ୍ତ କ୍ଲାସ୍ ଏଇଠି ଆଭେଲେବୁଲ୍ ରହୁଛି। Political science honours, history honours start ହେବ, ଇକୋନୋମିକ୍ସଟା ବହୁତ ଶୀଘ୍ର ଷ୍ଟାର୍ଟ ହେବ, କିନ୍ତୁ ପଲିଟିକାଲ୍ ଚାଲିଛି, ଓଡ଼ିଆ ଅନର୍ସ କ୍ଲାସ୍ ଚାଲିଛି, ଏଜୁକେସନ୍ ଅନର୍ସ କ୍ଲାସ୍ ଚାଲିଛି, ବୁଝୁଛୁ ତ ପିଲେ? ଏବଂ କମ୍ପଲସରି ସବଜେକ୍ଟ ଇଭିଏସ୍ର କ୍ଲାସ୍ ଚାଲିଛି। ତ +3 ଯେଉଁ ଆଡ଼ମିସନ୍ ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ରହିଥିଲା କି ସ୍ପଟ ଆଡ଼ମିସନ୍ ଏ ବର୍ଷ ହେବ ନା ନାହିଁ, ସେକେଣ୍ଡ ଫେଜେସ୍ ଫର୍ମ କେବେ ପଡ଼ିବ ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ, ତ ସବୁକିଛି ପ୍ରଶ୍ନର ଉତ୍ତର ପାଇଁ ଆମେ ଯିବା ସାମ୍ସ ଓଡ଼ିଶାକୁ। ପିଲାମାନେ, ସାମ୍ସ ଓଡ଼ିଶାକୁ ଗଲେ, ଯେଉଁଟାକି ତୁମର ଅଫିସିଆଲ ୱେବସାଇଟ୍, ଏଇ ସାମ୍ସ ଓଡ଼ିଶାକୁ ଗଲେ ସବୁକିଛି ପ୍ରଶ୍ନର ଉତ୍ତର ଆମେମାନେ ପାଇଯିବା ତୁମର। ତ ସାମ୍ସ ୱେବସାଇଟ୍ ଗଲେ ଆମେ +3କୁ ଡିଗ୍ରୀକୁ ଯିବା ପିଲେ, କାହିଁକିନା ଯେହେତୁ ଆମେ +3 ଆଡ଼ମିସନ୍ ସମ୍ବନ୍ଧୀୟ କଥା ଆଲୋଚନା କରିବା, ତ ଡିଗ୍ରୀ କଲେଜ ହେଉଛି ଇମ୍ପୋର୍ଟାନ୍ସ। ପିଲାମାନେ, +3 ଡିଗ୍ରୀକି ଯିବା। ଗଲା ପରେ ପିଲେ ତଳକୁ ତଳକୁ ଏମିତି ଯିବା। ଦେଖ, ସବୁ ନୋଟିସ୍ ବାହାରୁଛି, ସବୁ ନୋଟିସ୍ ତୁମକୁ ଶୋ କରୁଥିବ, କିନ୍ତୁ ଆମେ ନୋଟିସ୍କୁ ଯିବାନି, ପଳେଇବା କି ଡେଟ୍ସ। ଦେଖ, ଏଠି ଲେଖାଯାଇଛି ପିଲାମାନେ କି ଡେଟ୍ସ। ଏଠି ଦେଖ, ଏଇଠି ଲେଖିଛି କି ଡେଟ୍ସ, ମାନେ ମୁଖ୍ୟ ମୁଖ୍ୟ ତାରିଖ କଥା ସବୁ ଲେଖାଯାଇଛି। ହେଲା ତ, କି ଡେଟ୍ସ ଲେଖାଯାଇଛି। ତ ଏ କି ଡେଟ୍ସର ଯଦି ଆମେ ତଳକୁ ତଳକୁ ଯିବା ଏବଂ ଏଇଠି ଯଦି ମୋର ଡେଟ୍ସ ମାରିବା, କି ଡେଟ୍ସ ଉପରେ ଯଦି ମୋର ଡେଟ୍ସ ଏଠି ମାରିବା ପିଲାମାନେ, ମୋର ଡେଟ୍ସ ମାରିଲା ପରେ ଅଟୋମେଟିକାଲି ଏଠି ଶୋ କରୁଛି। ଦେଖ, ତୁମର 27 ତାରିଖ ବୋଧେ ଆସିବ ଜୁଲାଇ। ଦେଖ, ଏଇଠି ଲେଖୁଛି ପିଲାମାନେ, 27 ଜୁଲାଇ 2ଟା ବେଳକୁ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିଯାଉଛି। ହେଲା ତ, ଏଇ କି ଡେଟ୍ସକୁ ମାରିଲେ ଦେଖ, 27 ଜୁଲାଇ 2023 2ଟା ବେଳକୁ ତୁମର ଆଡ଼ମିସନ୍ ପାଇଁ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସୁଛି। ତା ସହିତ ପିଲାମାନେ, 27 ଜୁଲାଇ 2023ର ଯେଉଁ ଅଛି, ଯେଉଁମାନେ ଆଡ଼ମିସନ୍ ପାଇଁ ହେଲା, ସେଇମାନେ ସାଙ୍ଗେ ସାଙ୍ଗେ ସ୍ଲାଇଡ୍ କରିପାରିବେ, ଫ୍ରିଜ୍ କରିପାରିବେ, ଫ୍ଲୋଟ୍ କରିପାରିବେ। ହେଲା ତ, ବୁଝିହେଲା? ସେକେଣ୍ଡ ମେରିଟ୍ ଲିଷ୍ଟ ନେଇକି ଯେଉଁ ମନରେ ପ୍ରଶ୍ନ ଥିଲା, ଡାଉଟ୍ କ୍ଲିୟର ହେଇଗଲା ତ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କେବେ? ଏବଂ ଏ ବର୍ଷ ମନେ ରଖ, ଯେଉଁମାନେ ସ୍ଲାଇଡ୍ ଅପ୍ କରିଛ ପ୍ରଥମ ମେରିଟ୍ ଲିଷ୍ଟରେ, ହୁଏତ ସେକେଣ୍ଡ ମେରିଟ୍ ଲିଷ୍ଟ ଯଦି ନ ଆସିଲା, ଟେନସନ୍ ନେବନି ଥା, କାହିଁକି ନା ଏ ବର୍ଷ ତୁମର ଛଅଟି ମେରିଟ୍ ଲିଷ୍ଟ ଆସିବ। କେତୋଟି ମେରିଟ୍ ଲିଷ୍ଟ ଆସିବ ନା ଛଅଟି ମେରିଟ୍ ଲିଷ୍ଟ ଆସିବ। ହେଲା ତ, କିଛି ଟେନସନ୍ ନେବାର ନାହିଁ। ତ ଯେଉଁମାନେ ବି ସେକେଣ୍ଡ ମେରିଟ୍ ଲିଷ୍ଟରେ ଚାହୁଁଛ ସ୍ଲାଇଡ୍ ଅପ୍ କରିବା ପାଇଁ, ଫ୍ରିଜ୍ କରିବା ପାଇଁ, ଫ୍ଲୋଟ୍ କରିବା ପାଇଁ, ତାହେଲେ ତୁମେମାନେ ପେମେଣ୍ଟ କରି ବି କରିପାର। ହେଲା ତ, ଦେଖ, ସେକେଣ୍ଡ ମେରିଟ୍ ଲିଷ୍ଟର ଆଡ଼ମିସନ୍ କେବେଠୁ ହେବ ନା 29 ଜୁଲାଇରୁ ଯେଉଁ ରିପୋର୍ଟିଂ ପାଇଁ ଦେବା ହେବ ତୁମର 29 ଜୁଲାଇ, 31 ଜୁଲାଇ 2 ତାରିଖ ଭିତରେ ତୁମର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ ପିଲାମାନେ। ହେଲା, ତାପରକୁ ଦେଖ ପିଲାମାନେ, ଯେଉଁ ଥାର୍ଡ଼ ରାଉଣ୍ଡ ଯେଉଁ ସିଲେକ୍ସନ୍ ଆସିବ, provisional of third round selection, ଦେଖ, 9 ଅଗଷ୍ଟରେ ଆସିବ। ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ଟା 9 ଅଗଷ୍ଟରେ ଆସିଯିବ। ତାଙ୍କର ବି ସେଇ 9 ଅଗଷ୍ଟରୁ 13 ଅଗଷ୍ଟ ଭିତରେ ତୁମେ ସ୍ଲାଇଡ୍ ଅପ୍, ଫ୍ରିଜ୍, ଫ୍ଲୋଟ୍ କରିପାରିବ। ତା ସହିତ ପିଲାମାନେ ଦେଖ, ହଁ, ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଗଲା ପରେ ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ଆସିଯିବ 21 ଅଗଷ୍ଟରେ, 21 ଅଗଷ୍ଟରେ ଆସିଯିବ ଏବଂ 21 ଅଗଷ୍ଟ ତୁମେ ସ୍ଲାଇଡ୍ ଅପ୍, ଫ୍ରିଜ୍ କରିପାରିବ। ଯେଉଁ ପଞ୍ଚମ ରହିଲା, ଫିଫ୍ଥ ରାଉଣ୍ଡ ସିଲେକ୍ସନ୍ ସେପ୍ଟେମ୍ବର 1ରେ ଆସିଯିବ ପିଲାମାନେ। ଏବଂ ସିକ୍ସଥ ଯେଉଁ ରହିଲା ଆମର, ସିକ୍ସଥ ରାଉଣ୍ଡ ସିଲେକ୍ସନ୍ କେବେ ଆସିବ ନା 13 ସେପ୍ଟେମ୍ବରରେ ପିଲେ। ଦେଖ, ହେଲା ତ, ଦେଖ ଏଠି ପିଲେ କୌଣସି ପ୍ରକାର ତୁମର ଦେଖ, ନେକ୍ସଟ ଯଦି ଯିବା ବି ଆମେ ଏଠି ପିଲାମାନେ, ତୁମର ଏଠି ଡେଟ୍ ଯେତେବେଳେ ମୁଁ ସବୁ ଦେଖେଇଲି ତୁମମାନଙ୍କୁ, କି କି ଡେଟ୍ ଗୁଡ଼ା ସବୁ ଦେଖେଇଲି, ମୋର ଡେଟ୍ରେ ବି ଯାଇକି ଦେଖେଇଲି, ହଁ, ମୋର ଡେଟ୍ସରେ ବି ଯାଇକି କ୍ଲିକ୍ କରି ଦେଖେଇଲି, ତ ଏଠି କୌଣସି ପ୍ରକାର ସ୍ପଟ ଆଡ଼ମିସନ୍ର ନୋଟିସ୍ ଏ ପର୍ଯ୍ୟନ୍ତ ଆସିନି ନା। ଏ ବର୍ଷ ମନେ ରଖିଥାଅ ପିଲାମାନେ, ମୁଁ ପ୍ରଥମରୁ କହୁଛି, ଏ ବର୍ଷ ସ୍ପଟ ଆଡ଼ମିସନ୍ ହେବ ନାହିଁ। ଯେଉଁମାନେ ଅପେକ୍ଷା କରୁଛ ସ୍ପଟ ଆଡ଼ମିସନ୍ ପାଇଁ, ସେମାନେ ସ୍ପଟ ଆଡ଼ମିସନ୍ ଏ ବର୍ଷ ଆଲାଉ ନାହିଁ। କାହିଁକି ନା ଏ ବର୍ଷ ଯେହେତୁ ତୁମର ଛଅଟି ମେରିଟ୍ ଲିଷ୍ଟ ଆସୁଛି। କେତୋଟି ମେରିଟ୍ ଲିଷ୍ଟ ଆସିବ ନା ଯେହେତୁ ଏ ବର୍ଷ ଛଅଟି ମେରିଟ୍ ଲିଷ୍ଟ ଆସୁଛି, ସେଥିପାଇଁ ସ୍ପଟ ଆଡ଼ମିସନ୍ ଏବେ ନାହିଁ। ତ ଯେଉଁମାନେ ପ୍ରଥମ ମେରିଟ୍ ଲିଷ୍ଟର ସ୍ଲାଇଡ୍ ଅପ୍ କରିଥିଲ, ସେମାନେ ସେକେଣ୍ଡ ମେରିଟ୍ ଲିଷ୍ଟ ଅପେକ୍ଷା କର। ତ ସେକେଣ୍ଡ ମେରିଟ୍ ଲିଷ୍ଟର ସ୍ଲାଇଡ୍ ଅପ୍ ପିଲା, third merit list, fourth, fifth, sixth। ଯେହେତୁ ଏ ବର୍ଷ ତୁମର ଛଅଟି ରାଉଣ୍ଡ ସିଲେକ୍ସନ୍ ଆସୁଛି, ତ ଏ ବର୍ଷ ସ୍ପଟ ଆଡ଼ମିସନ୍ ନାହିଁ। ଆଉ ଗୋଟେ କୋଶ୍ଚିନ୍ ରହିଥିଲା କି ସେକେଣ୍ଡ ଫେଜ୍ କେବେ, ସେକେଣ୍ଡ ଫେଜ୍ ଅନଲାଇନ୍ ଫର୍ମ କେବେ ପଡ଼ିବ? ହେଲା, ସେକେଣ୍ଡ ଫେଜ୍ ଅନଲାଇନ୍ ଫର୍ମ କେବେ ପଡ଼ିବ? ମନେ ରଖ, ତୁମର ଏଇ ସେପ୍ଟେମ୍ବର କେତେ ହେଇଯିବ ପିଲେ? ଦେଖ, ସେପ୍ଟେମ୍ବର କେତେରେ ପଡ଼ୁ ସବା ଲାଷ୍ଟର ଫର୍ମ ଯେଉଁ ସରୁଛି କେବେ ନା 13 ସେପ୍ଟେମ୍ବର, 16 ସେପ୍ଟେମ୍ବର ଯାକେ ଆଡ଼ମିସନ୍ ଚାଲୁଛି। 16 ତାରିଖ ସରିଲା ବେଳକୁ ହୁଏତ ତୁମର ସେକେଣ୍ଡ ଫେଜ୍ 22 ତାରିଖରୁ 25 ତାରିଖ ଭିତରେ କିମ୍ବା 20ରୁ 25 ଭିତରେ। ପିଲେ ମନେ ରଖ, 20ରୁ 25 ଭିତରେ ସେକେଣ୍ଡ ଫେଜ୍ର ଆଡ଼ମିସନ୍ ପାଇଁ ବା ସେକେଣ୍ଡ ଫେଜ୍ର ଅନଲାଇନ୍ ଫର୍ମ ଆପ୍ଲାଏ କରିବା ପାଇଁ ଆସିବ କେବେ ନା ସେପ୍ଟେମ୍ବର ମାସରେ। ହେଲା, କାହିଁକି ନା କେଉଁମାନେ ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି, ତ ସେମାନେ ଫେର ଫର୍ମ ପକାଇବେ ନା ନାହିଁ? ସେମାନେ ପାଠ ପଢ଼ିବେ ନା ନାହିଁ? ତ ସେମାନଙ୍କ ପାଇଁ ତାଙ୍କର ସେକେଣ୍ଡ ଫେଜେସ୍ ଯେଉଁ ଆଡ଼ମିସନ୍ ରହିଲା, ସେ ଆଡ଼ମିସନ୍ ପିଲାମାନେ ସେପ୍ଟେମ୍ବର ମାସରେ ଆସିଯିବ। କେବେ ନା ସେପ୍ଟେମ୍ବର ମାସ 20ରୁ 25 ତାରିଖ ମେ ବି। ମୁଁ କୌଣସି ଏପର୍ଯ୍ୟନ୍ତ CHSE କୌଣସି ପ୍ରକାର ନୋଟିସ୍ ଡିକ୍ଲେୟାର କରିନି, କିନ୍ତୁ ମୁଁ ତୁମକୁ ଗୋଟେ ଅନୁମାନିଆ କହୁଛି, 20ରୁ 25 ତାରିଖ ଭିତରେ ସେପ୍ଟେମ୍ବର ମାସରେ ତୁମର ସେକେଣ୍ଡ ଫେଜ୍ ଆପ୍ଲାଏ କରିବାକୁ ଆସିପାରେ। ଏବଂ ଏ ବର୍ଷ ସ୍ପଟ ଆଡ଼ମିସନ୍ କଦାପି ନାହିଁ। ଯେଉଁମାନେ ସ୍ପଟ ଆଡ଼ମିସନ୍କୁ ଅପେକ୍ଷା କରୁଛ, ସ୍ପଟ ଆଡ଼ମିସନ୍ ନାହିଁ। କାହିଁକି ନା ପ୍ରଥମ CHS ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କ୍ଲିଅର କରିଦେଇଛି ଯେ ଏ ବର୍ଷ ଆମେ ଛଅଟି ରାଉଣ୍ଡ ସିଲେକ୍ସନ୍ ନେଉଛୁ। ଯାହା ବି କିଛି ସିଟ୍ ବଳିଲା, ଯେତେ ସିଟ୍ ଫାଙ୍କା ରହିଲା, ତ କ'ଣ କରାଯିବ ନା ସେମାନଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ, ସେକେଣ୍ଡ ଫେଜ୍ର ଯେଉଁ ଫର୍ମ ପଡ଼ିବା ପାଇଁ ଆମେ ଆପ୍ଲାଏ କରିଦେବୁ। କାହିଁକି ନା ଯେହେତୁ ଅଛନ୍ତି ଇନଷ୍ଟାଣ୍ଟ ଏକ୍ଜାମ୍ ପିଲାମାନେ ଅଛନ୍ତି, ହେଲା, ତ ସ୍ପଟ ଆଡ଼ମିସନ୍ ନାହିଁ। ତ +3ର ସେକେଣ୍ଡ ଫେଜ୍ ଆଡ଼ମିସନ୍ 27, ସେକେଣ୍ଡ merit list 27 ତାରିଖ ଆସିବ। ତୁମର ଆଡ଼ମିସନ୍ ଚାଲିବ, ସ୍ଲାଇଡ୍ ଅପ୍ କରିପାରିବ, ଫ୍ଲୋଟ୍ କରିପାରିବ, ଫ୍ରେଜ୍ କରିପାରିବ। କିନ୍ତୁ ଏ ବର୍ଷ ସ୍ପଟ ଆଡ଼ମିସନ୍ ନାହିଁ, କିନ୍ତୁ ସେକେଣ୍ଡ ଫେଜ୍ ବାହାରିବ। ମନେ ରଖ, ବାହାରିବ। ଧୈର୍ଯ୍ୟର ସହିତ ଅପେକ୍ଷା କର, ଟିକେ ଲେଟ୍ ହେବ, କାହିଁକିନା ସମ୍ପୂର୍ଣ୍ଣ ଆଡ଼ମିସନ୍ ପରେ ଲେଟ୍ ହେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, +3ର ସମସ୍ତ ଅନର୍ସ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ପିଲେ। ପଲିଟିକାଲ ଚାଲିଛି, ହିଷ୍ଟ୍ରି, ଏଜୁକେସନ୍ ଚାଲିଛି, ଓଡ଼ିଆ ଅନର୍ସ କ୍ଲାସ୍ ଚାଲିଛି, କମ୍ପଲସରି ସବଜେକ୍ଟ EVS ଚାଲିଛି, ହିଷ୍ଟ୍ରି, ଇକୋନୋମିକ୍ସ ବି ଚାଲିବ। ଟେନସନ୍ ନେବନି, ହେଲା। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। କ୍ଲାସ୍ ଡେଲି ରେଗୁଲାର କରାଯାଉଛି ମର୍ଣ୍ଣିଂରେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତଳେ ଦିଆହେଇଛି, ଆରାମ ସେଠି ବି ଜଏନ୍ ହେଇପାରିବ। Thank you ପିଲାମାନେ, ଜୟ ହିନ୍ଦ।